ପୁରୀରେ ମୋଦିଙ୍କ ରୋଡ୍ ଶୋ ପାଇଁ ବ୍ୟାପକ ପ୍ରସ୍ତୁତି। ପୁରୀ ଏସ୍ପିଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ନେଇ ଏସ୍ପିଜିର ଚୂଡ଼ାନ୍ତ ବୈଠକ। ପୁରୀରେ ଏସ୍ପିଜିର ଆଡଭାନ୍ସ ଲିଆଜନିଂ ଟିମ୍ ଗତକାଲିରୁ ରହିଛି। ଏସ୍ପିଙ୍କ ସହିତ ରୁଟ୍ ଲାଇନିଂ, ରୁଫଟପ୍ ସୁରକ୍ଷା, ବଡ଼ଦାଣ୍ଡ ସଂଲଗ୍ନ ସବୁ ରାସ୍ତା, ହାଇ ରାଇଜିଂ ବିଲ୍ଡିଂ ଯାଞ୍ଚ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପୂର୍ବରୁ ସାନିଟାଇଜ କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁର ଟିମ୍, ଫରେନ୍ସିକ୍ ଟିମ୍ ଯାଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁଯାୟୀ ହୋଇଥାଏ। ତେବେ ଆଭ୍ୟନ୍ତରୀଣ ସୁରକ୍ଷା ଦେବ ସଶସ୍ତ୍ର ଏସ୍ପିଜି। ବାହ୍ୟ ରିଙ୍ଗରେ ରାଜ୍ୟ ପୋଲିସ ସୁରକ୍ଷା ଦେବେ। ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାରେ ସାର୍ପ ସୁଟର ମୁତୟନ ହେବେ। ଏମାନଙ୍କ ପାଖରେ ରହିଛି ଅତ୍ୟାଧୁନିକ ବନ୍ଧୁକ। 100 ମିଟର ଦୂରରୁ ସଠିକ୍ ନିଶାନା କରିପାରିବେ। ପୁରୀ ଏସ୍ପି ରୋଡ୍ ଶୋ ସୁରକ୍ଷାର ନେତୃତ୍ୱ ନେବେ। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ମନିଟରିଂ କରିବେ। 20 ତାରିଖ ସକାଳ 7ଟାରେ ପୁରୀରେ ପହଞ୍ଚିବେ ମୋଦି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ରୋଡ୍ ଶୋ କରିବେ। ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଆସନ୍ତାକାଲି ଭୁବନେଶ୍ୱରରେ ଆସି ପ୍ରଥମେ ପହଞ୍ଚିବେ ପିଏମ୍ ମୋଦି। ତେବେ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ନରେନ୍ଦ୍ର ମୋଦି ପୁଣି ଥରେ ଆସୁଛନ୍ତି ଓଡ଼ିଶା ନିର୍ବାଚନ ପ୍ରଚାର ପାଇଁ। ସେଥିପାଇଁ ସେ ପୁରୀରେ ରୋଡ୍ ଶୋ କରିବେ, ସେଇଭଳି ଭାବରେ ଅନୁଗୁଳ ଓ କଟକରେ ସାଧାରଣ ସଭା କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି। ବର୍ତ୍ତମାନ ଡିଜିପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସେମାନଙ୍କର ପ୍ରସ୍ତୁତି କରୁଛନ୍ତି। ବିଶେଷ କରି ଏସ୍ପିଜି ସହିତ ଆଲୋଚନା ହେଉଛି। ଆଡ଼ଭାନ୍ସ ଏସ୍ପିଜି ପାର୍ଟି ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରାଯାଉଛି। ଭୁବନେଶ୍ୱରରେ ମୋଦିଙ୍କର 19 ତାରିଖ 6ଟା 30 ମିନିଟ୍ ସମୟରେ ଓହ୍ଲାଇବେ। ସେଇଭଳି ଭାବରେ ରାଜଭବନକୁ ଯିବେ। ଅର୍ଥାତ୍ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଛି। ଯେଉଁ ବ୍ଲୁ ବୁକ୍ ରହିଛି, ସେହି ଅନୁସାରେ ଏସ୍ପିଜି ଇନର କର୍ଡନରେ ରହିବେ। ବିମାନ ବନ୍ଦରରୁ ବାହାରିବା ପରେ ସେଇଭଳି ଭାବରେ ସେଠାକୁ ସେ ଯାଇ ରାଜଭବନରେ ପହଞ୍ଚିବେ। ଆଉଟର ରିଙ୍ଗରେ ଯାହା ରହିଛି, ଆଉଟରରେ ରହିବ କମିଶନରେଟ୍ ପୋଲିସ, ରୁଫଟପ୍ ସିକ୍ୟୁରିଟି ରହିବ। ମୋଦିଙ୍କ ଯେଉଁ ରାସ୍ତାରେ ଯିବେ ସବୁ ସିଲ୍ କରାଯିବ। ଏବେ ଆସି ଦେଖିବା ତା ପରଦିନର କାର୍ଯ୍ୟକ୍ରମ। ସକାଳ 7ଟାରେ ପୁରୀ ଶ୍ରୀମନ୍ଦିରରୁ ସିଂହଦ୍ୱାରରେ ସେ ଦର୍ଶନ କରି, ମହାପ୍ରଭୁଙ୍କଠାରୁ ଦର୍ଶନ କରି ତାଙ୍କର ରୋଡ୍ ଶୋ ଆରମ୍ଭ କରିବେ। ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ସମ୍ବିତ ପାତ୍ର, ସଂସଦୀୟ ପ୍ରାର୍ଥୀ, ତାଙ୍କ ସହ ତାଙ୍କର ଯେଉଁ ବିଜେପିର ଯେଉଁ ବିଧାନସଭା ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ସାଙ୍ଗରେ ଧରି ରୋଡ୍ ଶୋ ଆରମ୍ଭ ହେବ। ସକାଳ 7ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ ରୋଡ୍ ଶୋ ଆରମ୍ଭ ହେବ। ଏ ନେଇ ଆମ ପାଖରେ ଯାହା ସୂଚନା ରହିଛି। ଆସନ୍ତୁ ଦେଖିବା କିଭଳି ଭାବରେ ରହିଛି ବଡ଼ ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା। ରୁଫଟପ୍ ସିକ୍ୟୁରିଟି ରହିଛି। ଆପଣ ଜାଣିଛନ୍ତି, ବଡ଼ ଦାଣ୍ଡରେ ଦୁଇ ପାର୍ଶ୍ୱରେ ପୁରା ସବୁ ହାଇ ରାଇଜିଂ କୋଠା ଗୁଡ଼ିକ ରହିଛି। ସେଇ ସବୁ କୋଠାରେ ସ୍ନାଇପର, ସାର୍ପ ସୁଟର, ସ୍ନାଇପର୍ସ, ଅର୍ଥାତ୍ ତାଙ୍କ ପାଖରେ ରହିଥାଏ ଅତ୍ୟାଧୁନିକ ବନ୍ଧୁକ, ଅତ୍ୟାଧୁନିକ ବାଇନାକୁଲର। ଯଦି କୌଣସି ସୁରକ୍ଷାରେ ବିଚ୍ୟୁତି ହୁଏ, ତେବେ ସେମାନେ ସେଠାରୁ ସାର୍ପ ସୁଟର ବ୍ୟବସ୍ଥା କରିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା, 1 ଘଣ୍ଟାର ଏହି ରୋଡ୍ ଶୋରେ ଯେଉଁଭଳି ଭାବରେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଏସ୍ପିଜି ଓ ପୁରୀ ଯେଉଁ ଏସ୍ପି ଅଛନ୍ତି ତାଙ୍କ ସହିତ ଚୂଡ଼ାନ୍ତ କରୁଛନ୍ତି। ଅର୍ଥାତ୍ କେତେ ପ୍ଲାଟୁନ୍ ପୋଲିସ ରହିବେ ସେ ନେଇକରି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଏସ୍ପିଜି ପୁରାପୁରି ରୁଟ୍ ଲାଇନିଂ ବ୍ୟବସ୍ଥା କରିଛନ୍ତି। କେଉଁ ରୁଟ୍ରେ ଯିବେ ତାକୁ ସଂଲଗ୍ନ କରୁଥିବା ସବୁ ଗଳିକନ୍ଦି ଗୁଡ଼ିକୁ ସିଲ୍ କରାଯିବ। ଅର୍ଥାତ୍ ଆଜି ରାତିରୁ ହିଁ ସବୁ ସିଲ୍ ହୋଇଯିବ। ସେଇଭଳି ଭାବରେ
ବାହ୍ୟ ରିଙ୍ଗ କଥା ଯଦି କହିବା, ରାଜ୍ୟ ପୋଲିସ ବାହ୍ୟ ରିଙ୍ଗରେ ସୁରକ୍ଷା ଦେବେ, ତେବେ ଏଥିପାଇଁ ପୋଲିସ ପ୍ରଶାସନର କେମିତି ଦେଖୁଛନ୍ତି ପ୍ରସ୍ତୁତି?
ପୁରୀ ଏସ୍ପି ଏହାର ନେତୃତ୍ୱ ନେବେ। ଯାହା ପ୍ରୋଟୋକଲ୍ ରହିଛି, ବ୍ଲୁ ବୁକ୍ର ଯାହା ପ୍ରୋଟୋକଲ୍ ରହିଛି, ସେଇ ଅନୁସାରେ ସେ ତାପରେ ରହିବ। ଇନର ୱିଙ୍ଗରେ ରହିବ ଏସ୍ପିଜି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିବ, ରାପିଡ୍ ଆକ୍ସନ୍ ଫୋର୍ସ ବା ଯେଉଁ ଆଣ୍ଟି ସାବୋଟାଜ ଟିମ୍ ରହିବ, ଏହା ସହିତ ସ୍ନାଇଫର ଡଗ୍ସ। ଆଜିର ସ୍ଥିତି ହେଉଛି ସ୍ନିଫର ଡଗ୍ସ ଅର୍ଥାତ୍ ସନ୍ଧାନୀ କୁକୁର, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ବର୍ତ୍ତମାନ ପୁରୀରେ ସେଇ ରାସ୍ତା ଗୁଡ଼ିକ ସାନିଟାଇଜ୍ କରୁଛନ୍ତି। ପୁରା ପୁରୀ ବର୍ତ୍ତମାନ ପୋଲିସର ଛାଉଣିରେ ଭର୍ତ୍ତି ହୋଇଛି। ଆଉ ଯେଉଁ ନେତାଙ୍କୁ ସହିତ ନେଇଯିବେ ସେ ନେଇକରି ମଧ୍ୟ ତାର ଚୂଡ଼ାନ୍ତ ପ୍ରସ୍ତୁତ ହୋଇଛି। ମୋଦିଙ୍କ ସହିତ କିଏ ଯିବେ, କାହାକୁ ସେ ସାକ୍ଷାତ କରିବେ, ସେ ନେଇ ଏସ୍ପିଜି ଓ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏ ସମସ୍ତେ ଚୂଡ଼ାନ୍ତ ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଏଇ 1 ଘଣ୍ଟାର ରୋଡ୍ ଶୋ ପରେ ତୁରନ୍ତ ସେଠାରୁ ଆସିବେ, ଢେଙ୍କାନାଳ ହେଲିପ୍ୟାଡ଼ରେ ଓହ୍ଲାଇବେ। ଓହ୍ଲାଇ ଅନୁଗୁଳରେ ଯେଉଁ ଦିନ 11ଟାରୁ 12ଟା ସମୟରେ ଯେଉଁ ରହିଛି ଅନୁଗୁଳରେ, ସେଥିରେ ସେ।
ବିଲକୁଲ, ମୋଦିଙ୍କର ମାରାଥନ ପ୍ରଚାର ରହିଛି, ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।